ଖବରକୁ ଢେଙ୍କାନାଳର କେଳେଙ୍କାରୀ ବାବା ମଧୁମଙ୍ଗଳ ଦାସ ଓରଫ ମଦନ ମୋହନ ପରିଡ଼ାକୁ ନେଇ ବଡ଼ ଖବର ଆସିଲା। 10 ବର୍ଷ ପୂର୍ବରୁ ଆଶ୍ରମ ନିକଟବର୍ତ୍ତୀ ଅଞ୍ଚଳରେ ଅନ୍ୟ ଜଣେ ଯୁବତୀଙ୍କୁ ଏକତରଫା ପ୍ରେମ କରୁଥିଲେ ବାବା। ତାଙ୍କ ସହିତ ମିଳାମିଶା କରିବାକୁ ବାରମ୍ବାର ଚେଷ୍ଟା କରୁଥିବା ଜାଣିବା ପରେ ନିସ୍ତୁକ ମାଡ଼ ମଧ୍ୟ ହୋଇଥିଲା ତାଙ୍କ ଉପରେ। ଏଭଳି ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ଜଣେ ସ୍ଥାନୀୟ ବାସିନ୍ଦା। କେବଳ ସେତିକି ନୁହେଁ, ବାବାଙ୍କର ଏଭଳି ଘୃଣ୍ୟ କାମ ପାଇଁ ଆଶ୍ରମକୁ ଭକ୍ତଙ୍କର ସଂଖ୍ୟା ମଧ୍ୟ ଧୀରେ ଧୀରେ କମିବାରେ ଲାଗିଥିଲା। ପରେ କିଛି ଦିନ ପାଇଁ ଆଶ୍ରମ ଛାଡ଼ି ବାହାରକୁ ଚାଲି ଯାଇଥିଲେ ବାବା। ଆଉ ପରେ ପୁଣି ଥରେ ଗାଁକୁ ଫେରି କିଛି ଲୋକଙ୍କୁ ଧରି ଆଶ୍ରମ ଚଳାଇଥିଲେ। ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଗୁମର ତାଙ୍କର ପଦାକୁ ଆସିବାରେ ଲାଗିଛି। କେମିତି ଢେଙ୍କାନାଳ ମଠକରଗୋଳାରେ ଏ ବାବା ଜଣକ ଅନେକ ଦିନ ଧରି ସେଠି ନିଜର ପତିଆରା ଜାହିର କରୁଥିଲେ, ସେଠି ଆଶ୍ରମର କାୟା ବିସ୍ତାର କରୁଥିଲେ, ଅନେକ ଲୋକଙ୍କୁ ଆଶ୍ରମ ଭିତରକୁ ଆଣୁଥିଲେ। କିନ୍ତୁ 10 ବର୍ଷ ତଳର ଇଏ ପୁରୁଣା କଥା ପୁଣି ଥରେ ବାବାଙ୍କର ପୋଲ ଖୋଲି ଦେଇଛି। 10 ବର୍ଷ ପୂର୍ବରୁ କେମିତି ଆଶ୍ରମ ନିକଟବର୍ତ୍ତୀ ଅଞ୍ଚଳରେ ଜଣେ ଯୁବତୀଙ୍କୁ ଏକତରଫା ପ୍ରେମ କରୁଥିଲେ, ଯେଉଁଥିପାଇଁ ତାଙ୍କ ଉପରେ ମାଡ଼ ମଧ୍ୟ ବସିଥିଲା ଏବଂ ପରବର୍ତ୍ତୀ ସମୟରେ ସେ କିଛି ଦିନ ପାଇଁ ଆଶ୍ରମ ଛାଡ଼ି ଚାଲି ଯାଇଥିବାର କଥା ଏବେ ସାମ୍ନାକୁ ଆସିଛି।
ବହୁତ ଭଲରେ ଚାଲୁଥିଲା, ବହୁତ ଭକ୍ତ ସେ ମଠକୁ ଯାଆନ୍ତି। କିନ୍ତୁ ତା ଏ ଅପକର୍ମ ଯୋଗୁଁ ବହୁତ ଓହରିକି ପଳେଇ ଆସିଲେ, ବହୁତ ଭକ୍ତ ଓହରିକି ପଳେଇ ଆସିଲେ। ତାପରେ ବି ସେ ଠାକୁରଙ୍କ ଇଏରେ ସେବା କରି ବୃନ୍ଦାବନ ଯାଇ ଏମିତି ଚଲେଇଥିଲା। କିନ୍ତୁ ଆସ୍ତେ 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 ଏମିତି ପୁରା ମଠ ପୁରା ୱିକ୍ ହେଇ ଆସିଲା, ସବୁ ଭକ୍ତ ପଳେଇ ଆସିଲେ। ସେ କେତେ ଜଣ ଭକ୍ତକୁ ନେଇକି ଏଠି ଚଲେଇଥିଲା, କିନ୍ତୁ ସେ ମଝିରେ ଗୋଟେ ଲେଡ଼ିଜଙ୍କ ସହିତ ଏମିତିଆ ଦୁଷ୍କର୍ମ କାମ କରୁଥିଲା। ଲୋକ ବେହେରା ବହୁତ ଚାପି ରଖିଥିଲେ କଥାକୁ। ସେ ବାବା ନିଜେ ତା ରୁମ୍ ଛାଡ଼ି ସେ ଝିଅ ପାଖକୁ କୁଆଡ଼େ ଯାଇଥିଲା। ଏମିତିକି ସେ ଝିଅର ଗୋଡ଼ ଫୋଡ଼ ଧରି କହିଲା, ଝିଅ ତୁ ବହୁତ ଟାୟାର୍ଡ଼ ହେଇଯାଇଛୁ, ଆଉ ଦେଖା ତୋତେ ଗୋଡ଼ ହାତ କରି ମୋଡ଼ିଦେବି, ମାନେ ଏଇ ପ୍ରକାର କଥା। ସେ ଝିଅ ବି ବିରୋଧ କରିଛି। ବିରୋଧ କଲା ପରେ ବାବା କ'ଣ ତାକୁ ଜବରଦସ୍ତ ପଛେ କିଛି ମିଳାମିଶା ତା ସହିତ କରିଛି। ମାଡ଼ ଫାଡ଼ ଦେଇଛନ୍ତି ସେ ଝିଅକୁ, ମାନେ ସେ ବାବାର 3-4 ଜଣ ରିଲେଟିଭ୍ କିଏ ବୋଧେ ମାଡ଼ ଫାଡ଼ ଦେଇଛନ୍ତି।
ସିଏ କ'ଣ ସେ ସେତେବେଳେ ଭଲ କାହାକୁ ପାଇଥିଲା କି କ'ଣ ସେଇ ଇଏ ନେଇକରି, କିନ୍ତୁ ବାହାଘର ତ ତାଙ୍କର ହେଲାନି ସେ।
କିନ୍ତୁ ନିଜକୁ ବାଡ଼େଇଥିଲେ, ତାଙ୍କ ଭୁଲ କାମ ପାଇଁ ଲୋକ ବାଡ଼େଇଥିଲେ।
ହଁ, ତାଙ୍କ ପରିବାର, ସେ ଯୋଉ ଝିଅର ପରିବାର, ଆଉ କେହି ନା।
ତାଙ୍କ ନିଜ ଲୋକ ବାଡ଼ାବାଡ଼ି କରିଥିଲେ।
ହଁ।
ତାମାନେ ବାବାଙ୍କର ଆଗରୁ ଏମିତିଆ ମାନେ
ନାଇଁ, ସେ କିଛି ଖରାପ କର୍ମ ସେତେବେଳେ କିଛି ବି ଖରାପ କର୍ମ କରିନି। ସେ ଭଲ ପାଇଛି, ସେ ଭଲ ପାଇଥିଲା କି କ'ଣ ତାଙ୍କ ଭିତରେ ସେଇଟା।
ତ ସ୍ଥାନୀୟ ବାସିନ୍ଦାଙ୍କର ପ୍ରତିକ୍ରିୟା ଏ ବାବଦରେ ଆସିଛି। କେମିତି ବାବା ମଧୁମଙ୍ଗଳ ଦାସ ସେଠି ଆଶ୍ରମ ଭିତରେ ପୂର୍ବରୁ ଏମିତି କାରନାମା କରୁଥିଲେ। ଢେଙ୍କାନାଳର କେଳେଙ୍କାରୀ ବାବା ମଧୁମଙ୍ଗଳ ଦାସ ଓରଫ ମଦନ ମୋହନ ପରିଡ଼ାଙ୍କୁ ନେଇ ଏ ବଡ଼ ଖୁଲାସା ସାମ୍ନାକୁ ଆସୁଛି। ଦୀର୍ଘ ଦିନ ଧରି ସେ ସେଠି ଆଶ୍ରମ କରି ନିଜର କାୟ ବିସ୍ତାର କରୁଥିଲେ ଏବଂ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଗୁମର ଖୋଲିବାରେ ଲାଗିଛି, ତାଙ୍କର ମୁଖା ଫିଟିବାରେ ଲାଗିଛି। ଆମ ସହିତ ଆଶିଷ ରଞ୍ଜନ ଶତପଥୀ ଢେଙ୍କାନାଳ ପ୍ରତିନିଧି ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ଆଶିଷ, 10 ବର୍ଷ ପୂର୍ବର ଇଏ କଳା କାହାଣୀ ବାବାଙ୍କର ଅସଲ ଚେହେରା ଖୋଲି ଦେଇଛି, ଅସଲ ମୁଖା ଖୋଲି ଦେଇଛି। ଏ ରସିକିଆ ବାବାଙ୍କର ଘଟଣା ସେତେବେଳେ କ'ଣ ଘଟିଥିଲା, ଏବେ ତାଙ୍କ ନାଁରେ ପୁଣି ଥରେ ସମାନ ଅଭିଯୋଗ ଆସୁଛି ଏବଂ ସଙ୍ଗୀନ ଅଭିଯୋଗ ପୂର୍ବ ଅପେକ୍ଷା ଆହୁରି ଆସୁଛି। ବାସ୍ତବରେ ଗୋଟିଏ ପରେ ଗୋଟିଏ ଗୁମର ଏବେ ଖୋଲିବାରେ ଲାଗିଛି ବାବାଙ୍କର।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ବାବା ମଧୁମଙ୍ଗଳ ଦାସ ମହିଳା ଅନ୍ତେବାସୀଙ୍କୁ ଠାକୁରଙ୍କ ସେବା କରିବା ନାଁରେ ଆଣି ସେଠି ରଖି ତାଙ୍କ ସହ ଦୁଷ୍କର୍ମ କରିବା ଘଟଣା ଯେତେବେଳେ ଗିରଫ ହେଇ କୋର୍ଟ ଚାଲାଣ ହେଇସାରିଛନ୍ତି, ତାପରେ ଗୋଟିଏ ପରେ ଗୋଟିଏ ଗୋପନ ତାଙ୍କ ବିରୁଦ୍ଧରେ ବର୍ତ୍ତମାନ ଖୋଲିବାରେ ଲାଗିଛି। ଏବଂ ଯୋଉ ସ୍ଥାନୀୟ ବାସିନ୍ଦା ଯେଉଁଭଳି ଭାବରେ ଦେଉଥିଲେ ଯେ 10 ବର୍ଷ ତଳେ ମଧ୍ୟ ସେଇ ସମାନ ଢଙ୍ଗରେ ମହିଳାମାନଙ୍କ ପ୍ରତି ଅସଦାଚରଣ ବା ପ୍ରେମ ନିବେଦନ ଜଣେ ଯୁବତୀଙ୍କୁ କରିଥିଲେ, ଯେଉଁଥିପାଇଁ ତାଙ୍କୁ ସେ ସ୍ଥାନୀୟ ଅଞ୍ଚଳରେ ନିର୍ଦ୍ଦମ ଶିକ୍ଷା ଖାଇବାକୁ ପଡିଥିଲା। ସ୍ଥାନୀୟ ଲୋକ ତାକୁ ପିଟିଥିଲେ, ଏପରିକି ତାଙ୍କ ମୁଣ୍ଡ ମଧ୍ୟ ଫଟେଇ ଦେଇଥିଲେ। ପରେ ଯେତେବେଳେ ଘଟଣା ଘଟିବା ପରେ ସେ ତୁରନ୍ତ ବୃନ୍ଦାବନ ଚାଲି ଯାଇଥିଲେ ଏବଂ ଯେତେବେଳେ ପରିସ୍ଥିତି ପୁଣି ଶାନ୍ତ ପଡ଼ିଥିଲା, ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ନିଜ ଗଡ଼କୁ ଫେରିଥିଲେ। ଅର୍ଥାତ୍ ସେଇ ମଠକରଗୋଳା ଅଞ୍ଚଳକୁ ଆସି ସେଠି କିଛି ଲୋକଙ୍କୁ ଧରି ପୁଣି ଥରେ ଆଶ୍ରମ ସଜେଇବାରେ ଲାଗିଥିଲେ ଏବଂ ସେଠି ଗାଁ ଦାଣ୍ଡରେ ଆମେ ଯଦି ଦେଖିବା ତେବେ ମୁଣ୍ଡରେ ତିଳକ ମାରି ଗେରୁଆ ବସ୍ତ୍ର ପିନ୍ଧି ପୁଣି ଆଧ୍ୟାତ୍ମିକ ପରିବେଶରେ ଲୋକଙ୍କୁ ଏକାଠି କରି ଶଙ୍ଖ କୀର୍ତ୍ତନ ଜଣାଣ ମଧ୍ୟ କରୁଥିଲେ। ତେଣୁ ଏଭଳି ଭାବରେ ଚଳାଇଥିଲେ। କିନ୍ତୁ ଯେତେବେଳେ ଗୋଟେ ଗେରୁଆ ବସ୍ତ୍ର ପିନ୍ଧି ସମାଜକୁ ସୁଧାରିବା ନାଁରେ ସନ୍ନ୍ୟାସୀ ହୋଇ ଏଭଳି କାଣ୍ଡ ରଚୁଛନ୍ତି, ନିଶ୍ଚିତ ଭାବରେ ଏହା ଗୋଟେ ନିନ୍ଦନୀୟ ବିଷୟ। ଏ ଘଟଣାକୁ, ଏ କଥାକୁ ସମସ୍ତେ ନିନ୍ଦା କରୁଛନ୍ତି। କେବଳ ଢେଙ୍କାନାଳବାସୀ ନୁହନ୍ତି, ସମଗ୍ର ରାଜ୍ୟବାସୀ ଏ ଘଟଣାକୁ ନିନ୍ଦା କରୁଛନ୍ତି। ବାବା ଯେତେବେଳେ ଏଭଳି ଯୋଉ ଗୋଟେ କାମ କରିବେ, ସେତେବେଳେ ଲୋକ, ହଜାର ହଜାର ଲୋକ ତାକୁ ଫଲୋ କରିଥାନ୍ତି, ତାକୁ ପାଖକୁ ଯାଇଥାନ୍ତି, ବିଶ୍ୱାସ କରିଥାନ୍ତି। କିନ୍ତୁ ବାବାଙ୍କ ଉପରେ ଏଭଳି କାମ କରିବା ଫଳରେ ଲୋକଙ୍କର ଆସ୍ଥା ମଧ୍ୟ ଧୀରେ ଧୀରେ ବାବାମାନଙ୍କ ଏବଂ ଏଇ ଯୋଉ ବାବା ମଧୁମଙ୍ଗଳ ଦାସ, ନିଶ୍ଚିତ ଭାବରେ ତାଙ୍କର ନାମ ଯେମିତି ରହିଥିଲା ସମ୍ପୂର୍ଣ୍ଣ ବିପରୀତ ରହିଥିଲା। ଅର୍ଥାତ୍ ମଧୁ ବାବା ମଧୁର କଥନ କରି ଲୋକଙ୍କୁ ଆକର୍ଷିତ କରୁଥିଲେ ସତ, କିନ୍ତୁ ତାଙ୍କର ଯୌନ ପିପାସୁ ରହିଥିଲା, ଅର୍ଥାତ୍ ନାରୀ ଖରାପ ନଜର ଏବଂ ଏପଟେ ଯଦି
ରସିକିଆ ବାବାଙ୍କର ଗୋଟିଏ ପରେ ଗୋଟିଏ କଳା କାରନାମା ଏବେ ପଦାକୁ ଆସୁଛି, ତାଙ୍କର ମୁଖା ଖୋଲିବାରେ ଲାଗିଛି ଏବଂ 10 ବର୍ଷ ତଳର ଇଏ ଘଟଣା ପୁରା ମୁଖା ଖୋଲି ଦେଇଛି କି ବାବା ଜଣଙ୍କର ଘଟଣା କ'ଣ ଥିଲା, ସେତେବେଳେ କେମିତି ଏକ ଯୁବତୀଙ୍କ ସହିତ ଇଏ ସମ୍ପର୍କକୁ ନେଇ ସେତେବେଳେ ସେଠାକାର ଲୋକ ମଧ୍ୟ ତାଙ୍କୁ ମାଡ଼ ମାରିଥିଲେ, କିଛି ସମୟ ପାଇଁ ଆଶ୍ରମ ଛାଡ଼ି ତାଙ୍କୁ ଚାଲିଯିବାକୁ ପଡ଼ିଥିଲା। ପରବର୍ତ୍ତୀ ସମୟରେ ପୁଣି ଥରେ ଆଶ୍ରମକୁ ଫେରି କେମିତି ସେ କା ବିସ୍ତାର କରୁଥିଲେ, ପୁଣି ଥରେ ସବୁ କଥା ଏବେ ଧୀରେ ଧୀରେ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆଶିଷ ଆପଣଙ୍କର ସୂଚନା ପାଇଁ। ବୁଲେଟିନରେ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
Coming up.